ମା ଶ୍ରୀଅରବିନ୍ଦ, ଉପସ୍ଥିତ ଭାଇ ଭଉଣୀମାନେ, ଅପା ଯାହା କହିଲେ ପୂର୍ବରୁ ପୁଷ୍ପାଞ୍ଜଳି ଅପା ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କଲେ ଏବଂ କାଳିଦାସ ବିଷୟରେ ପ୍ରଭୁ ବର୍ଣ୍ଣନା କରୁଛନ୍ତି ବର୍ତ୍ତମାନ ମଧ୍ୟ ଏଇ ମୋରି ଯାହା ମୋତେ ମିଳିଛି ପାରା 8, 9, 10। ପ୍ରଭୁ ଲେଖୁଛନ୍ତି, ସେ ଅର୍ଥାତ୍ କାଳିଦାସ ହେଉଛନ୍ତି, ଏଇଟା ଯେହେତୁ ପ୍ରଭୁ ଲେଖିଛନ୍ତି ନିଜେ, ୟାକୁ ମୁଁ ନିଜ ଅର୍ଥରେ ବର୍ଣ୍ଣନା କରୁନି, ଯାହା ପ୍ରଭୁ ଲେଖିଛନ୍ତି ତାହାକୁ ମୁଁ ପଢ଼ୁଛି। ନଚେତ ଯଦି ଗୋଟେ ବାକ୍ୟ ରହିଯିବ, ଖଣ୍ଡିତ ହେଇଯିବ, ଭଲ ହେବନି। କାଳିଦାସ ହେଉଛନ୍ତି ତାଙ୍କରି ସମୟର କଳାତ୍ମକ, ଆନନ୍ଦବାଦୀ, ଇନ୍ଦ୍ରିୟଗତ ଅଭିଜ୍ଞତାର ନାନା ବିଭାବକୁ ଚିତ୍ରଣ କରିବା ଓ ସର୍ବୋତ୍କୃଷ୍ଟ ସେବା ଭାବରେ ଗୋଟେ ପ୍ରେମ ସୌନ୍ଦର୍ଯ୍ୟମୟ ଜୀବନର ଆନନ୍ଦଦାୟକ ରୂପେ ଏକ କବି ଏବଂ ପ୍ରକୃତ ଯୋଗ୍ୟ ସନ୍ତାନ। ସେ ହେଉଛନ୍ତି ବରପୁତ୍ର। ଉର୍ଦ୍ଧ୍ୱତର ତଥ୍ୟ ସକାଶେ ତାଙ୍କର ଉନ୍ନତତର ମେଧାଶକ୍ତିର ପ୍ରଚଣ୍ଡ ଆବେଗ ଦ୍ୱାରା ତାଙ୍କରି ଜ୍ଞାନ, ସଂସ୍କୃତି, ଧାର୍ମିକ ଭାବ, ନୈତିକ ଆଦର୍ଶ, କଠୋର ତପସ୍ୟାର ଆତ୍ମନିୟନ୍ତ୍ରଣ କ୍ଷମତାର ମହାନତାର ପ୍ରତୀକ ରୂପେ ନିଜକୁ ଉପସ୍ଥାପନ କରିଛନ୍ତି କାଳିଦାସ। ଏବଂ ଏହି ସବୁକୁ ସେ ସୌନ୍ଦର୍ଯ୍ୟର ଅଂଶ ଓ ଜୀବନର ଅଧିକାର ରୂପେ ମଧ୍ୟ ଗଠନ କରିଛନ୍ତି ଏବଂ ବିସ୍ମୟକର ଓ ଆନନ୍ଦନୀୟ ଓ ପ୍ରଶଂସନୀୟ ଉପାଦାନର ପୂର୍ଣ୍ଣାଙ୍ଗ ଏବଂ ଦୀପ୍ତିମାନ ସାଦୃଶ୍ୟ ରୂପେ ଉପଲବ୍ଧି କରିଛନ୍ତି। ତାଙ୍କରି ସମସ୍ତ ରଚନା ଏହିପରି ସୂକ୍ଷ୍ମ କଳାରେ ଗଠିତ। ତାଙ୍କରି ସମଗ୍ର ରଚନା ହେଉଛି ଏହିପରି ସୂକ୍ଷ୍ମ କଳାରେ ଗଠିତ। ତାଙ୍କରି ମହାନ ସାହିତ୍ୟ ସେବୀ ମହାକାବ୍ୟ ରଘୁବଂଶ ପ୍ରାଚୀନ ରାଜାମାନଙ୍କର ଉଚ୍ଚତମ ଧାର୍ମିକ ଗଳ୍ପର ପ୍ରତିନିଧି ରୂପେ ଏବଂ ନୈତିକ ଶିକ୍ଷା, ସଂସ୍କୃତି, ଜାତୀୟ ଓ ଆଦର୍ଶ ରୂପେ ସମ୍ମାନିତ ଏବଂ ଏକ ସମୃଦ୍ଧ ଅଳଙ୍କରଣ, ଯାହା ପ୍ରାୟ ଚିତ୍ରପ୍ରଧାନ ସାମୟିକ ପତ୍ରିକା ପରି ସଯତ୍ନେ ଅଙ୍କନ କରାଯାଇଥିବା ଅନୁଭୂତି ଏବଂ ଶକ୍ତି ପ୍ରୟୋଗ କାର୍ଯ୍ୟର ଶୋଭାମୟ ଚିନ୍ତାଧାରା। ଏହି ଉକ୍ତି ଏବଂ ପ୍ରାଣବନ୍ତ କାହାଣୀ ଓ ନାଟ୍ୟମଞ୍ଚ ତାହାର ପାରିପାର୍ଶ୍ୱିକ ଅବସ୍ଥାର ସାହିତ୍ୟ ରଚନା କରିଛନ୍ତି ଓ ଯଥାର୍ଥତା ପ୍ରତିପାଦନ କରିଛନ୍ତି। ଅନେକ ଅସମାପ୍ତ ମହାକାବ୍ୟ, ଗୋଟିଏ ମହାନ ଖଣ୍ଡକାବ୍ୟ ତାହାର କାର୍ଯ୍ୟପ୍ରଣାଳୀର ଉତ୍କର୍ଷ ଦ୍ୱାରା ନିଜେ ହିଁ ତାହା ମଧ୍ୟରେ ପରିପୂର୍ଣ୍ଣ। ସମ୍ଭବତଃ ସେହି କାହାଣୀଟି ଅଗ୍ରସର ହେଉଛି, ତାହାର ଅଧ୍ୟୟନର ବିଷୟ ହେଉଛି ଦେବତାମାନଙ୍କର ଉପକଥା। ସେହି ପ୍ରାଚୀନ ଅଧ୍ୟୟନର ବିଷୟ ଦେବତା ଓ ଦାନବମାନଙ୍କ ମଧ୍ୟରେ ବିବାଦ, ତାହାର ସମାଧାନ ଈଶ୍ୱର ଓ ଈଶ୍ୱରୀଙ୍କର ମିଳନରେ। ଦେବତା ଏବଂ ଦାନବଙ୍କର ବିବାଦ ହେଉଛି, କିନ୍ତୁ ତାହାର ସମାଧାନ କରିଛନ୍ତି ଈଶ୍ୱର ଏବଂ ଈଶ୍ୱରୀଙ୍କର ମିଳନରେ। କିନ୍ତୁ ସାହିତ୍ୟ ରଚନାରେ ଏହା ଭାରତବର୍ଷର ପ୍ରକୃତି ଏବଂ ଭାରତର ମାନବ ଜୀବନର ବର୍ଣ୍ଣନା, ଯାହାକି ଉର୍ଦ୍ଧ୍ୱକୁ ଉତ୍ତୋଳିତ ହୋଇଛି ଏକ ଭଗବତ ବିଶାଳତାରେ, ସେ ପବିତ୍ର ହିମଗିରି ଉପରକୁ ଏବଂ ମହାନ ଦେବଦେବୀଙ୍କର ସେହି ନିତ୍ୟ ନିବାସ ଭୂମିକୁ। କିନ୍ତୁ କନକ୍ଲୁଜନ କରିଛନ୍ତି ଯେ ଭାରତବର୍ଷର ପ୍ରକୃତି ଏବଂ ମାନବର ମହାନତା, ଭାରତବର୍ଷର ମାନବ ପ୍ରେମର ଆବେଗକୁ କେନ୍ଦ୍ର କରି ତାଙ୍କର ଦ୍ୱାରା ରଚିତ ତିନୋଟି ନାଟକ ହେଉଛି। ସେଥିରେ ପ୍ରେମର ପ୍ରଚଣ୍ଡ ଆବେଗ ଚତୁର୍ଦିଗେ ହୃଦୟ ସ୍ପର୍ଶ କରୁଛି, କିନ୍ତୁ ସେହି ଗୁରୁତ୍ୱ ସହିତ ପୁଙ୍ଖାନୁପୁଙ୍ଖ ଭାବେ ଏହି ପ୍ରକୃତି ଛବି ପରି ଏକ ଏବଂ ପ୍ରକୃତି ଛବି ପରି ଜୀବନର ସ୍ପଷ୍ଟ ବର୍ଣ୍ଣନା ହୋଇଛି। ତାଙ୍କରି ଗୋଟିଏ କାବ୍ୟ ଭାରତୀୟ ବର୍ଷର ଋତୁମାନଙ୍କର ପରମ୍ପରାକ୍ରମ ବର୍ଣ୍ଣ ବିଶିଷ୍ଟ ଦୃଶ୍ୟର ବ୍ୟାଖ୍ୟା କରୁଛି। ଗୋଟିଏ କାବ୍ୟରେ ଭାରତବର୍ଷର ଋତୁମାନଙ୍କର ବର୍ଣ୍ଣ ବିଶିଷ୍ଟତା ବର୍ଣ୍ଣନା କରୁଛନ୍ତି ଏବଂ ଅନ୍ୟ ଏକ କାବ୍ୟ ବାର୍ତ୍ତାବହ ମେଘ ଭାରତବର୍ଷର ଉତ୍ତରାପଥ ଦେଇ ନାଟ୍ୟମଞ୍ଚର ପୂର୍ଣ୍ଣ ଦୃଶ୍ୟ ଅବଲୋକନ କରି କରି ଅଗ୍ରସର ହେଉଛି ଏବଂ ଏକ ପ୍ରାଣବନ୍ତ, ପ୍ରଗାଢ଼, ରୁଚିକର, ଇନ୍ଦ୍ରିୟଗତ ଏବଂ ଆବେଗପ୍ରବଣ ପ୍ରକୃତିର ଅଙ୍କନରେ ଗଭୀର ପ୍ରେମରେ ମିଳନ କରାଉଛି। ଏହିସବୁ ବିଭିନ୍ନ ଅବସ୍ଥାନ ମଧ୍ୟରେ ସେତେବେଳର ଭାରତବର୍ଷର ମନ, ଐତିହ୍ୟ, ଭାବ, ଆବେଗ, ସମୃଦ୍ଧ ସୁନ୍ଦର ଅଭାବ, ସମୃଦ୍ଧ ସୁନ୍ଦର ପ୍ରଭାବ, ପ୍ରଥା, ଅନୁଭୂତିର ରସ, ଅତି ମୂଲ୍ୟବାନ ଶୋଭାମୟ ସଫଳୀକୃତ ଜୀବନର ଏକ ସ୍ପଷ୍ଟ ପରିଚୟ ଆମ୍ଭେ ପାଇଥାଉ କାଳିଦାସଙ୍କ ଲେଖାରେ। କିନ୍ତୁ ଏଠି ପ୍ରଭୁ ଆଉ ଗୋଟେ କଥା ବର୍ଣ୍ଣନା କରୁଛନ୍ତି, କିନ୍ତୁ ଏହି ଭାବ ସେତେବେଳର ଭାରତବର୍ଷର ଗଭୀରତମ ବିଷୟର ସନ୍ଧାନ ଏଠି ମିଳେ ନାହିଁ। ଏଠି ଗୋଟେ ଶ୍ରୀଅରବିନ୍ଦ ପ୍ରଭୁ ରଖିଲେ ଯେ କାଳିଦାସଙ୍କର ଅଭାବଟା କ'ଣ, ସେଟାକୁ ସେ ବର୍ଣ୍ଣନା କରି ପରେ। ଏଇଟା ହେଉଛି ଶ୍ରୀଅରବିନ୍ଦଙ୍କର ଯୋଗ। କାରଣ ଏହି ଗଭୀରତମ ବିଷୟ ଆମ୍ଭେମାନେ ଅନ୍ୟତ୍ର ବର୍ଣ୍ଣନା କରିବା, ପର ଆଡ଼କୁ ବର୍ଣ୍ଣନା କରୁଛନ୍ତି, ସେଟାକୁ ଆମେ ଆଲୋଚନା କରିବା। କିନ୍ତୁ କାରଣ ଏହି ଗଭୀରତମ ବିଷୟ ଆମ୍ଭେମାନେ ଅନ୍ୟତ୍ର ବର୍ଣ୍ଣନା କରିବା, କିନ୍ତୁ ସେ ସମୟର ଯାହା ଭାରତବର୍ଷର ସର୍ବୋତ୍ତମ ବିଶେଷତ୍ୱ, ସଭ୍ୟତା, ସଂସ୍କୃତି ଥିଲା, ସେହି ବୁଦ୍ଧିଗତ ଜୀବନର ବିକାଶମୂଳକ ଏବଂ କଳାକୃତିର ପ୍ରବୀଣତା ଏଠାରେ ଫୁଟି ଉଠିଥିଲା। ଏଠି ଗୋଟାଏ କଥା ସେ କହୁଛନ୍ତି, ସେ ବୁଦ୍ଧିଗତ ଜୀବନ ଅର୍ଥାତ୍ not the ଇଣ୍ଟୁଇସନ୍, ବୁଦ୍ଧିଗତ ଭାବରେ ସେ ଏତେ ବିକାଶ କରିଛନ୍ତି, ଏତେ ଗଭୀରକୁ ଯାଇଛନ୍ତି, ଯାହାଦ୍ୱାରା କି କିଛିଟା ସେ ଝଲକ ପାଇଛନ୍ତି। କିନ୍ତୁ ଶ୍ରୀଅରବିନ୍ଦଙ୍କର କଳାଠୁ ନିକୃଷ୍ଟ। ତାମାନେ ସେ ପ୍ରଭୁ ବର୍ଣ୍ଣନା କରୁଛନ୍ତି, କିନ୍ତୁ ଏହି ଭାବ ସେତେବେଳର ଭାରତବର୍ଷର ଗଭୀରତମ ବିଷୟରେ ସନ୍ଧାନ ଏଠି ମିଳେ ନାହିଁ। ଏଟାକୁ ବର୍ଣ୍ଣନା କରି ପ୍ରଭୁ ପରେ ସେହି ସମୟର ଅବଶିଷ୍ଟ ଯେତେ କାବ୍ୟ, ସେଗୁଡ଼ିକର ଧରଣ ମୂଳତଃ କାଳିଦାସଙ୍କ ସହିତ ଏକା, କାରଣ ଏହା ଥିଲା ବିଶେଷ ବ୍ୟକ୍ତିଗତ ଭିନ୍ନତା ସହିତ ଅନୁରୂପ ଚିନ୍ତନ ମନ, ସ୍ୱଭାବ, ସାଧାରଣ ବିଷୟବସ୍ତୁ, କାବ୍ୟିକ ପ୍ରଣାଳୀ ଏବଂ ଏଥିରୁ ଅଧିକାଂଶରେ ଅଛି ବହୁ କ୍ଷେତ୍ରରେ ପ୍ରତିଭା ଏକ ଅସାଧାରଣ ଗୁଣ ଓ ବୈଶିଷ୍ଟ୍ୟ, ଯଦିଓ ସେହି ପୂର୍ଣ୍ଣତା, ସୌନ୍ଦର୍ଯ୍ୟ ଓ ଆନନ୍ଦର ଅଭାବ ଥିଲା। ଅନ୍ୟ କାବ୍ୟ ସେ କହୁଛନ୍ତି ସେଇଟା ବ୍ୟକ୍ତିଗତ ଥିଲା, କିନ୍ତୁ କାଳିଦାସଙ୍କ କବିତାଠୁ ବା କାଳିଦାସଙ୍କ ଲେଖନଠୁ ବହୁତ କମ୍ ଥିଲା, ନିକୃଷ୍ଟ ଥିଲା। ସେ ଦୁଇଟା କବିଙ୍କର ବର୍ଣ୍ଣନା କରିଛନ୍ତି ପ୍ରଭୁ। ଭାରବୀ ଏବଂ ମାଘଙ୍କର ସାହିତ୍ୟିକ ମହାକାବ୍ୟ ଅବୈଧ ଭାବରେ ଅଧିକାର କରିଥିବା, ମାନେ ଇନକ୍ରୋଚ୍ କରିଦେଇଛି। ଆମେ ଯେମିତି ଗୋଟେ ସରକାରୀ ସମ୍ପତ୍ତିକୁ ଜବରଦସ୍ତ ଦଖଲ କରୁଛେ ବେଆଇନ ଭାବରେ, ତାକୁ ସେ ଇନକ୍ରୋଚମେଣ୍ଟ ୱାର୍ଡ଼ଟା ପ୍ରଭୁ ଲେଖିଛନ୍ତି। ଇନକ୍ରୋଚମେଣ୍ଟ ଗୋଟେ ଅଳଙ୍କାରପୂର୍ଣ୍ଣ ଏବଂ ଶ୍ରମସାଧ୍ୟ ମାନଦଣ୍ଡ ଅବନତିର ଆରମ୍ଭ ଚିହ୍ନିତ ଏକ ନମୁନା, ପ୍ରଣାଳୀ ଏବଂ ଢଙ୍ଗ ଭାବରେ ପ୍ରକାଶ କରୁଛି, ଯାହାକି ଗୁରୁତର ଭାବରେ ଭାରାକ୍ରାନ୍ତ କରି କାବ୍ୟିକ ପ୍ରତିଭାକୁ ପରିମାଣ ସ୍ୱରୂପ ଶ୍ୱାସରୁଦ୍ଧ କରିବାକୁ ବାଧ୍ୟ କରିଥିଲା। ସେତେବେଳର ଅନ୍ୟ କବିଙ୍କ କଥା ପ୍ରଭୁ ବର୍ଣ୍ଣନା କରୁଛନ୍ତି, ଭାରବୀ ଏବଂ ମାଘ। ଐତିହ୍ୟ ଏବଂ ପ୍ରଥାର କୃତ୍ରିମତା ଏବଂ ରୁଚିର ଏକ ଷଷ୍ଠ ଭ୍ରାନ୍ତି କ୍ରମେ ବୃଦ୍ଧି ପାଇଲା, ଯାହା ପ୍ରମାଣ କରୁଛି ଯେ ସାହିତ୍ୟ ରଚୟିତାଙ୍କ ହାତରୁ ବିଚାର ବୁଦ୍ଧିହୀନ ପଣ୍ଡିତ ଏବଂ ପାଣ୍ଡିତ୍ୟ ଅଭିମାନୀ ବ୍ୟକ୍ତିଙ୍କ ନିୟନ୍ତ୍ରଣକୁ ସାହିତ୍ୟ ହସ୍ତାନ୍ତରିତ କରିବାର ସମୟ ସମୀପବର୍ତ୍ତୀ ହୋଇଥିଲା। ମୁଁ ଶୁଣିଛି ପିଲାବେଳେ ଯେ ସାହିତ୍ୟ କୁଆଡ଼େ ବିକ୍ରି ହେଉଥିଲା। ଆମେ ଯେମିତି ଜମି ଜମା ବିକ୍ରି କରୁଛେ, ସାହିତ୍ୟ, କଳା, ପାଣ୍ଡିତ୍ୟକୁ ବିକ୍ରି କରୁଥିଲେ। ଜଣେ କମ୍ ସାହିତ୍ୟ ବା ଏଇ ଯେଉଁ ପାଣ୍ଡିତ୍ୟ ଅଭିମାନୀ ଯେଉଁ ପଣ୍ଡିତମାନେ ଏବଂ ବିଚାର ବୁଦ୍ଧିହୀନ ପଣ୍ଡିତମାନେ କିଣୁଥିଲେ ଏବଂ ସେମାନେ ଯାହା ଲେଖୁଥିଲେ ତାହା ଧାର୍ଯ୍ୟ ହେଉଥିଲା। ମୁଁ ଶୁଣିଛି ପିଲାବେଳେ ଯେ ଏ ପ୍ରକାର ସାହିତ୍ୟ କଳାକୁ ସେତେବେଳେ ବିକ୍ରିବଟା ହେଉଥିଲା। ମାଘଙ୍କର କାବ୍ୟ ସୃଷ୍ଟିଜନିତ ଅପେକ୍ଷା ଅଧିକ ଭାଷଣଜନିତ ବିଦ୍ୟା ଦ୍ୱାରା ଗଠିତ ହୋଇଛି ଏବଂ ସେ ଅତ୍ୟନ୍ତ ନିକୃଷ୍ଟ, ତୁଚ୍ଛତାପୂର୍ଣ୍ଣ, ଝୁଣଝୁଣ ଆବାଜ କରୁଥିବା ସ୍ୱରକୁ, ଜଟିଳ ବିଜଡ଼ିତ ଗୋଲକଧନ୍ଦା ବିଶେଷ ଚିତ୍ର କାବ୍ୟକୁ ଏବଂ ଶ୍ରମପୂର୍ଣ୍ଣ ଦ୍ୱିଧା ବିଭକ୍ତ ଅର୍ଥକୁ ପ୍ରଶଂସନୀୟ ପୁରସ୍କାର ଯୋଗ୍ୟ ଭାବରେ ଜାହିର କରିଛନ୍ତି, ବାଧ୍ୟ କରିଛନ୍ତି ଯେ ଏଇଟା ପ୍ରକୃତରେ ପ୍ରଶଂସନୀୟ, କିନ୍ତୁ ସେତେ ନଥିଲା। କିନ୍ତୁ ଭାରବୀ, ଏଇଟା ଶ୍ରୀଅରବିନ୍ଦଙ୍କ ଭାଷାର ଖୁବ୍ ଚମତ୍କାରିତା, କିନ୍ତୁ ଭାରବୀ ଅଧପତନରୁ ଅପେକ୍ଷାକୃତ କମ୍, ଅଧପତନକୁ ଅପେକ୍ଷାକୃତ କମ୍ ଅର୍ଜନ କରିଛନ୍ତି, କିନ୍ତୁ ନିରାପଦ ନୁହନ୍ତି। ତାଙ୍କୁ ମଧ୍ୟ ଟିକେ ବକ୍ର ଭାବରେ ସେ ତେର୍ଛା ବାଣ ଦେଇଛନ୍ତି ପ୍ରଭୁ। ସେ ନିଜେ ନିଜେ ସେଇ ପ୍ରାଚୁର୍ଯ୍ୟର ପ୍ରତାରଣା ପ୍ରଭାବରେ ପୀଡ଼ା ପାଇଛନ୍ତି। ସେ ନିଜେ ନିଜେ ସେହି ପ୍ରାଚୁର୍ଯ୍ୟର ପ୍ରତାରଣାର ପ୍ରଭାବରେ ପୀଡ଼ା ପାଇଛନ୍ତି, ଯାହାକି ତାଙ୍କରି ମେଜାଜ ପ୍ରଭାବ ଓ ପ୍ରତିଭା ପାଇଁ ଉପଯୁକ୍ତ ନୁହେଁ କିମ୍ବା ତାହା ସୁନ୍ଦର ବା ସତ୍ୟ ନୁହେଁ। ତତ୍ସତ୍ତ୍ୱେ ବି ଭାରବୀଙ୍କର ରଚନାରେ ବର୍ଣ୍ଣନାର ଉଚ୍ଚ ଶ୍ରେଣୀର ଗଭୀର କାବ୍ୟିକ ଚିନ୍ତାଧାରା ଓ ମହାକାବ୍ୟର ସମୁନ୍ନତ ଭାବ ଅଛି ଏବଂ ମାଘଙ୍କର କାବ୍ୟିକ ପ୍ରତିଭା, ଯାହାକି ତାଙ୍କ ନିଜ ପାଇଁ ସାହିତ୍ୟ ରଚନାର ଗୋଟାଏ ଅଧିକ ଗୁରୁତ୍ୱପୂର୍ଣ୍ଣ ସ୍ଥାନର ନିରାପଦତା ନିଶ୍ଚୟ ଭାବେ କରିଥାନ୍ତା, ଯଦି କବିଙ୍କର ପାଣ୍ଡିତ୍ୟ ପ୍ରଦର୍ଶନର ପ୍ରବୃତ୍ତି ଦ୍ୱାରା ଖଣ୍ଡିତ ହୋଇନଥାନ୍ତା। ଅର୍ଥାତ୍ ସେମାନେ ଯେତିକିଟା ଅର୍ଜନ କରିଛନ୍ତି ପାଣ୍ଡିତ୍ୟ, ତାଠୁ ବେଶୀ ସେମାନେ ଶୋ କରୁଥିଲେ, ଦେଖେଇ ହେଉଥିଲେ ଯେ ଏମିତି ପାଣ୍ଡିତ୍ୟ ବୋଲି।
ଏଇଟା ହେଉଛି ସେତେବେଳର ପଣ୍ଡିତମାନଙ୍କର ଗୋଟେ ଗୋଟେ ବିଶେଷତ୍ୱ ଥିଲା। ଏହି ପ୍ରତିଭା ସହିତ ଆସ୍ୱାଦନର ଅଭାବ ଓ ଢଙ୍ଗ ମଧ୍ୟରେ ପରବର୍ତ୍ତୀ ଯୁଗର ଶ୍ରେଷ୍ଠ କବିମାନେ ରାଣୀ ଏଲିଜାବେଥଙ୍କ ଯୁଗର ଲେଖକ, ଅର୍ଥାତ୍ ଖ୍ରୀଷ୍ଟାବ୍ଦ 1534 ଠାରୁ 1603 ମାନଙ୍କ ସାଦୃଶ୍ୟ ହେଲେ। କିନ୍ତୁ ଏହି ତଫାତ୍ ଦ୍ୱାରା ଯେ ଗୋଟିଏ କ୍ଷେତ୍ରରେ ଶିଥିଳତାର ଫଳାଫଳ ହେଉଛି ଗୋଟିଏ ଅପରିପକ୍ୱ ଏବଂ ନିଷ୍କ୍ରିୟ। ସେ ଯେଉଁ ରଚନା କରୁଥିଲେ, ଗୋଟେ ହେଉଛି କଞ୍ଚା, ଅପରିପକ୍ୱ ଏବଂ ନିଷ୍କ୍ରିୟ। ଗୋଟେ କଞ୍ଚା ଆମ୍ବକୁ ଆପଣ ଯଦି ତୋଳିବେ, କିଛି ଖାଇପାରିବେନି, ପଚିଯିବ ସିଏ। ଆଉ ଗୋଟେ ହେଉଛି ଓଭର ରାଇପନ୍, ମାନେ ଅତି ପାଚି ଯାଇଥିବା ଏବଂ ଅଧପତନ, ଅଧପତିତ ତଥା ସୃଜନୀ ଶକ୍ତିଚ୍ୟୁତ ସଂସ୍କୃତି। ତତ୍ସ ଏ ଦୁଇଟା ଦୁଇ ପ୍ରକାର ସେ କଲେ। ଗୋଟେ ଜଣେ ଦଳେ କବି ରଚନା କଲେ ଅତି କଷି, ଅପରିପକ୍ୱ, ଯେଉଁଟାକି ଖାଇହେବନି, ପଚେଇ ହେବନି। ଆଉ ଗୋଟେ ଓଭର ରାଇପନ୍, ମାନେ ପଚିନି, ପଚି ଯାଇଛି, ପାଚିନି। ସେମାନେ ଅତ୍ୟନ୍ତ ସ୍ପଷ୍ଟ ଭାବରେ ଏହି ଯୁଗର ସଂସ୍କୃତି, ସାହିତ୍ୟ ରଚନା, ତାହାର ସହଜାତ ବୈଶିଷ୍ଟ୍ୟମୂଳକ ଗୁଣ ଏବଂ ଏଥିସହିତ ତାହାର ତ୍ରୁଟି ମଧ୍ୟ ବ୍ୟକ୍ତ କଲେ, ଯାହାକି କାଳିଦାସଙ୍କ ନଜରକୁ ଆସିନଥିଲା ଏବଂ ତାଙ୍କରି ପ୍ରତିଭାର ଉଜ୍ଜଳ ଦୀପ୍ତି ମଧ୍ୟରେ ଲୁକ୍କାୟିତ ହୋଇଯାଇଛି। କାଳିଦାସଙ୍କ ବିଷୟରେ ପ୍ରଭୁ ବର୍ଣ୍ଣନା କଲେ। ତାପରେ ଅନ୍ୟାନ୍ୟ କବିମାନଙ୍କ ବିଷୟରେ ବର୍ଣ୍ଣନା କରୁଛନ୍ତି ପ୍ରଭୁ। ଏହି କାବ୍ୟ ସର୍ବୋତ୍କୃଷ୍ଟ ଭାବରେ କାଳିଦାସଙ୍କ କବିତାକୁ ବର୍ଣ୍ଣନା କଲେ ବର୍ତ୍ତମାନ। ଏହି କାବ୍ୟ ସର୍ବୋତ୍କୃଷ୍ଟ ଭାବରେ ଏକ ପରିପକ୍ୱ ଏବଂ କାବ୍ୟିକ ପ୍ରତିମୂର୍ତ୍ତିର ଚିତ୍ରଣ, ଚିନ୍ତା ଏବଂ ଜୀବନ ଓ ନାନା ପ୍ରକାର ବିଷୟବସ୍ତୁର ସମାଲୋଚନା, ଯାହା ପ୍ରଥାନୁକ୍ରମେ ସେହି ସମୟର ସଭ୍ୟତାର ଅତ୍ୟନ୍ତ ଅଗ୍ରସର ଓ ବୁଦ୍ଧିମାନ ଆଭିଜାତ୍ୟ ପୂର୍ଣ୍ଣତା ଓ ସୁଶିକ୍ଷିତ ଶ୍ରେଣୀଙ୍କ ଉପରେ ଆକୃଷ୍ଟ କରି ରଖିଥିଲା। ବୋଧଶକ୍ତି ଅର୍ଥାତ୍ ଇଣ୍ଟାଲେକ୍ଟ, ଏଠି ଇଣ୍ଟାଲେକ୍ଟଟାକୁ ପ୍ରଭୁ ଗୁରୁତ୍ୱ ଦେଇଛନ୍ତି, କାହିଁକିନା ସେ ବୁଦ୍ଧିଗତ ଶକ୍ତି ଅତ୍ୟନ୍ତ ପ୍ରଗାଢ଼ ଭାବରେ ରେଇନ୍ କରୁଥିଲା, ଅର୍ଥାତ୍ ପ୍ରଭାବ ବିସ୍ତାର କରୁଥିଲା ଏବଂ ଇଣ୍ଟ୍ୟୁସନ୍ ବୋଲି କିଛି ନଥିଲା। ଏଇ ଜିନିଷଟାକୁ ପ୍ରଭୁ ଚମତ୍କାର ଭାବରେ ବର୍ଣ୍ଣନା କରୁଛନ୍ତି। ବୋଧଶକ୍ତି, ଇଣ୍ଟାଲେକ୍ଟ ସର୍ବତ୍ର ପ୍ରଭାବ ସମ୍ପନ୍ନ ହୋଇଥିଲା ଏବଂ ଏପରିକି ଯେତେବେଳେ ବୁଦ୍ଧି ନିଜକୁ ଅଲଗା କରିନେଇ ଶୁଦ୍ଧ ବିଷୟଗତ ଉପସ୍ଥାପନ ସକାଶେ ବେଘର ହେବା ପରି ପ୍ରତୀୟମାନ ହେଉଥିଲା, ତାଙ୍କରି ଏକ ଭାବଧାରଣାର ମୋହର ମଧ୍ୟ ରଖିଦେଇଥିଲା। ବୁଦ୍ଧି ସବୁବେଳେ ପ୍ରଭାବ ବିସ୍ତାର କରୁଥିଲା। ଏ ବୁଦ୍ଧିଟା କ'ଣ, ପ୍ରଭୁ ଏଠି ଖୁବ୍ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରୁଛନ୍ତି। ବହୁ ପ୍ରାଚୀନତର ମହାକାବ୍ୟମାନଙ୍କରେ ଚିନ୍ତନ, ଯୁକ୍ତି ବିଚାର, ବୁଦ୍ଧି, ଧର୍ମ, ନୈତିକତା, ଜୀବନର ଗତିବିଧି ଏହି ସମସ୍ତ ପ୍ରବଳ ଭାବରେ ଫୁଟି ଉଠିଥିଲା। ସେହି କାବ୍ୟିକ ବୋଧ ଶକ୍ତି କର୍ମମୁଖର ହୋଇ ଉଠିଥିଲା, କିନ୍ତୁ ସର୍ବଦା ସେହି ରଚନାରେ ସେ ଥିଲା ଆତ୍ମବିଭୋର। ସେ ଯେଉଁ କାବ୍ୟିକ ବୁଦ୍ଧି, ଏଠି ବୁଦ୍ଧି କଥା କହୁଛନ୍ତି, ମନ କଥା, ମନ ସେତେବେଳେ ଆତ୍ମବିଭୋର ହୋଇଥିଲା। ବିଭିନ୍ନ ପ୍ରକାର ଧର୍ମ, ନୈତିକତା ଇତ୍ୟାଦି ଆଙ୍କୁଥିଲା, କରୁଥିଲା, ଆତ୍ମବିଭୋର ହୋଇଥିଲା, ଆତ୍ମହରା ହୋଇଥିଲା ଏବଂ ଅଭିନ୍ନ ରୂପେ ତାଙ୍କରି ଲକ୍ଷିତ ବସ୍ତୁ ସହିତ ଏକାକାର ହୋଇଯାଇଥିଲା। ତାଙ୍କର ଯେଉଁ ଲକ୍ଷିତ ବସ୍ତୁ, ବୁଦ୍ଧିର ଯେଉଁ ଚିନ୍ତାଧାରା, ସେଥିରେ ସେ ଏକାକାର ହୋଇଥିଲା। ଏହା ହେଉଛି ତାହା ଯାହାକି ସେମାନଙ୍କର ବିଶେଷ ସୃଜନ ଶକ୍ତିର ଜୀବନ୍ତ କବିତ୍ୱର ନିଷ୍ଠା ଓ ସାମର୍ଥ୍ୟର ଗୁପ୍ତ ରହସ୍ୟ। ପରବର୍ତ୍ତୀ କାଳରେ କବିମାନେ ସେହିପରି ଗଭୀର ଭାବରେ ଜଡ଼ିତ ଥିଲେ ସତ, କିନ୍ତୁ ସେମାନଙ୍କର ପ୍ରଗାଢ଼ ଭାବରେ ଚିନ୍ତାଶୀଳ ଅନୁଭୂତି ଓ ସମାଲୋଚନାତ୍ମକ ବିଚାର ବୁଦ୍ଧି ତୀବ୍ର ହୋଇ ଉଠିଥିଲା, ଯାହାକି ସର୍ବଦା ନିଜର ଲକ୍ଷିତ ବସ୍ତୁ ମଧ୍ୟରେ ବାସ କରିବା ଅପେକ୍ଷା ଅଧିକତର ଅବଜରଭେଟିଭ ଟିକିନିଖି ଭାବରେ ନଜର ରଖୁଥିଲେ। ମାନେ ଅନ୍ତର କିଛି ପରିପ୍ରକାଶ କରୁନଥିଲେ, କିନ୍ତୁ ଟିକିନିଖି ଭାବରେ ସେ ବିଚାର ଦ୍ୱାରା କରୁଥିଲେ, ଯେମିତି ସେ ପ୍ରଶଂସାର ପାତ୍ର ହେବେ। ସାହିତ୍ୟ ରଚନାର ଏହି ମହାକାବ୍ୟ ମଧ୍ୟରେ ଜୀବନର ବାସ୍ତବ ଗତିବୃତ୍ତି ନାହିଁ, କାରଣ ଏଇଟାରେ ଜୀବନ ପ୍ରକୃତ ଗତିବିଧି ଏଥିରେ ନାହିଁ, କେବଳ ମନ ଦ୍ୱାରା ପରିକଳ୍ପିତ। କିନ୍ତୁ ଅଛି କେବଳ ଜୀବନର ଏକ ଅନ୍ତରଙ୍ଗ ଚମତ୍କାର ବର୍ଣ୍ଣନା। କିନ୍ତୁ ସେଠି ଗୋଟେ ଜୀବନର ଗୋଟେ ବର୍ଣ୍ଣନା ଅଛି। କବି ଆମ ସମ୍ମୁଖରେ ଖୋଲି ଧରିଛନ୍ତି ଗୋଟିକ ପରେ ଗୋଟିଏ ଚିତ୍ରାଙ୍କନର ଧାରାବାହିକର ଘଟଣାବଳୀ, କେତେ ଦୃଶ୍ୟ, ପୁଙ୍ଖାନୁପୁଙ୍ଖ ଚିତ୍ରଣ, ଗାଢ଼ ବର୍ଣ୍ଣଯୁକ୍ତ ଆଭାପୂର୍ଣ୍ଣ ଭଙ୍ଗୀ, ନିର୍ଭୁଲ ଓ ଜୀବନ୍ତ, ଚକ୍ଷୁ ପାଇଁ ଆକର୍ଷଣୀୟ, ସନ୍ଦେହନାଶକ, ମନୋହାରୀ ଏବଂ ଗଭୀର ପ୍ରତୀତିରେ ପୂର୍ଣ୍ଣ। କିନ୍ତୁ ସେଗୁଡ଼ିକ ମନୋହାରୀ, ମାଧୁର୍ଯ୍ୟମୟ, ଏବଂ ବିଚିତ୍ର ଥିବା ସତ୍ତ୍ୱେ ବି ଆମ୍ଭେମାନେ ତତ୍କ୍ଷଣାତ୍ ଜାଣିପାରୁ ଏଗୁଡ଼ିକ କେବଳ ସଜୀବ ଛବି ମାତ୍ର। ଏ ସମସ୍ତ ବର୍ଣ୍ଣନାକୁ ବାସ୍ତବରେ ଖୁବ୍ ସ୍ପଷ୍ଟ ଭାବରେ ଦେଖା ହୋଇଛି, କିନ୍ତୁ ତାହା କେବଳ କଳ୍ପନାର ବାହ୍ୟ ଚକ୍ଷୁ ଦ୍ୱାରା, ବୁଦ୍ଧି ଦ୍ୱାରା ପର୍ଯ୍ୟବେକ୍ଷଣ କରାହୋଇଛି। କବିଙ୍କର ଇନ୍ଦ୍ରିୟଗତ କଳ୍ପନା ତାଙ୍କୁ ଆଙ୍କି ବସିଛି, କିନ୍ତୁ ଆତ୍ମସ୍ଥ ହୋଇ ସେସବୁ ଗଭୀର ଭାବରେ ବାସ କରାଯାଇନି। କାଳିଦାସଙ୍କ ରଚନା କେବଳ ଏହିପରି ପ୍ରଣାଳୀର ଅସମ୍ପୂର୍ଣ୍ଣତା ଠାରୁ ନିରାପଦ ଥିଲା। କିନ୍ତୁ ଅନ୍ୟ କବିଙ୍କ, ସେହି ସମୟର କବିଙ୍କ କଥା ପ୍ରଭୁ ବର୍ଣ୍ଣନା କଲେ, କିନ୍ତୁ କାଳିଦାସଙ୍କୁ ସେ ଉଚ୍ଚ ସ୍ଥାନରେ ରଖିଛନ୍ତି, କାରଣ କାଳିଦାସଙ୍କର ଏହିସବୁ ରଚନାରୁ ଉର୍ଦ୍ଧ୍ୱରେ ଥିଲେ। କାରଣ ତାଙ୍କରି ମଧ୍ୟରେ ଏକ ମହାନ ଚିନ୍ତାଧାରା, କାଳ୍ପନିକ ଇନ୍ଦ୍ରିୟଲବ୍ଧ କାବ୍ୟିକ ଆତ୍ମା ଜୀବନ୍ତ ଅଛି ଏବଂ ଏହି ଆତ୍ମା ହିଁ ସବୁକୁ ସୃଷ୍ଟି କରିଛି। ତାଙ୍କରି ଭିତରେ ପ୍ରଭୁ ଗୋଟେ ଆତ୍ମା ଦେଖିଛନ୍ତି, କାବ୍ୟିକ ଆତ୍ମା, ଯେଉଁଟାକି ଆଙ୍କି ବସିଛି, ଚିତ୍ରଣ କରିଛି ଏବଂ ସେ କାଳ୍ପନିକ ଇନ୍ଦ୍ରିୟଲବ୍ଧ କାବ୍ୟିକ ଆତ୍ମା, ଏଇଟା କାଳ୍ପନିକ ଇନ୍ଦ୍ରିୟଲବ୍ଧ ଏଠି ମଧ୍ୟ ବର୍ଣ୍ଣନା କଲେ, କିନ୍ତୁ ଅନ୍ତଃ ବୋଲି ଲେଖିଲେନି। କାଳ୍ପନିକ ଇନ୍ଦ୍ରିୟଲବ୍ଧ କାବ୍ୟିକ ଆତ୍ମା କାଳିଦାସଙ୍କ ମଧ୍ୟରେ ଜୀବିତ ଅଛି ଏବଂ ଏହି ଆତ୍ମା ହିଁ ସେଇ ସବୁକୁ ସୃଷ୍ଟି କରିଛି, ଯାହାକୁ ସେ ରୂପ ଦେଇଛି ଏବଂ ବଞ୍ଚି ରହିଛି ସେହି ସବୁ ଚିତ୍ର ଭିତରେ, କିନ୍ତୁ ଅଯଥା ଗୁଡ଼ାଏ ଏଣୁ ତେଣୁ ଚମତ୍କାର ଦୃଶ୍ୟ ଏବଂ ମୂର୍ତ୍ତିର ମେଳା ସୃଷ୍ଟି କରିନାହିଁ କାଳିଦାସଙ୍କ ଲେଖା। ଅନ୍ୟମାନେ କେବଳ ସାମୟିକ ଭାବରେ ଏହି ତ୍ରୁଟିର ଉର୍ଦ୍ଧ୍ୱକୁ ଉଠି ଯାଇଛନ୍ତି ଏବଂ ସେତେବେଳେ ସେମାନଙ୍କର ସୃଷ୍ଟି ଯେ କେବଳ ମାତ୍ର ସମୃଦ୍ଧ ଓ ଫଳପ୍ରଦ ହୋଇଛି ତାହା ନୁହେଁ, ମହାନ ମଧ୍ୟ ହୋଇଉଠିଛି। ଅନ୍ୟମାନଙ୍କର ସେମାନଙ୍କର ସାଧାରଣ ରଚନାମାନ ଏତେ ସୁଚାରୁ ସମ୍ପନ୍ନ ଯେ ସେମାନଙ୍କର ମୂଲ୍ୟ ପାଇଁ ସେସବୁ ଉଚ୍ଚ ଓ ଅମଳିନ ପ୍ରଶଂସା ପ୍ରାପ୍ତ ସକାଶେ ଯୋଗ୍ୟ, କିନ୍ତୁ ଉଚ୍ଚତମ ପ୍ରଶଂସାର ପାତ୍ର ହୋଇନାହାନ୍ତି। ସେଇ ସମୟର ଅନ୍ୟ କବିମାନେ ସେମାନେ ଉଚ୍ଚତର ପ୍ରଶଂସାର ପାତ୍ର, କିନ୍ତୁ ଉଚ୍ଚତମ ପ୍ରଶଂସାକୁ ପାଇପାରିବେ ନାହିଁ। ତାହେଲେ ଉଚ୍ଚତମ ପ୍ରଶଂସା ଶ୍ରୀଅରବିନ୍ଦଙ୍କ ଯୋଗୁଁ କାହିଁକି ଆମେ କରିବା? ସବୁ ତ ସେ କରିଦେଲେ। So what Sri Aurobindo says extra that he has described? ଶେଷ ଆଡ଼କୁ ଏହିସବୁ କାବ୍ୟିକ ରଚନା ଗୁଡ଼ିକରେ ସୃଜନ ଅପେକ୍ଷା ଅଧିକତର ସାଜସଜ୍ଜା ପୂର୍ଣ୍ଣତା ସ୍ଥାନ ପାଇଛି। ଅନ୍ୟମାନଙ୍କର, କାଳିଦାସଙ୍କର ନୁହଁ, ଅନ୍ୟ ଯେଉଁ କବି, ସମସାମୟିକ କବି ସେତେବେଳର, ଏହି କାବ୍ୟିକ ପ୍ରଣାଳୀର ଚରିତ୍ର ମଧ୍ୟରୁ ଅନୁସରଣ କରିଥିଲା ଏକ ଆଧ୍ୟାତ୍ମିକ ପରିଣାମ, ଯାହା ସମସାମୟିକ ଭାରତବର୍ଷର ପ୍ରଚଳିତ ଚିନ୍ତାଧାରା, ନୀତି, ରସବୋଧର ସଂସ୍କୃତି, ସକ୍ରିୟ ଓ ଇନ୍ଦ୍ରିୟାଭିମୁଖୀ ଜୀବନଧାରା ମଧ୍ୟରେ ଦେଖିବାକୁ ମିଳେ। କିନ୍ତୁ ଏହିସବୁ ବସ୍ତୁ ମଧ୍ୟରେ ଥିବା ଗଭୀର ଅନ୍ତରାତ୍ମାର ପରିଚୟ ଆମ୍ଭକୁ ଯେତିକି ମିଳେ ନାହିଁ, ତାହାଠାରୁ ଅଧିକ ମିଳେ କେବଳ ବାହ୍ୟ ପ୍ରକୃତି ଓ ରଙ୍ଗର ସମାବେଶ। ଏଠି କେବଳ ସେତେବେଳେ ଇଣ୍ଟେଲେକ୍ଟ ମାନେ ମନ ହିଁ ରାଜତ୍ୱ କରୁଥିଲା ଏବଂ ଏଠି ପ୍ରଭୁ ବର୍ଣ୍ଣନା କଲେ, ଏହିସବୁ ବସ୍ତୁ ମଧ୍ୟରେ ଥିବା ଗଭୀର ଅନ୍ତରାତ୍ମାର ପରିଚୟ ଆମକୁ ଯେତିକି ମିଳେ ନାହିଁ, ତାହାଠାରୁ ଅଧିକ ମିଳେ କେବଳ ବାହ୍ୟ ପ୍ରକୃତି ଓ ରଙ୍ଗର ସମାବେଶ। ଏଠାରେ ଯଥେଷ୍ଟ ପରିମାଣରେ ଉଚ୍ଚ ଆଦର୍ଶ ବର୍ଗର ନୈତିକତା ଓ ଧାର୍ମିକ ଚିନ୍ତାଧାରା ଦେଖିବାକୁ ମିଳିଥାଏ ଏବଂ ଏହା ବି ଯଥେଷ୍ଟ ପରିମାଣରେ ଅନ୍ତରଙ୍ଗ ଓ ଛଳନାହୀନ, ବୁଦ୍ଧି ଦ୍ୱାରା, ବୁଦ୍ଧିଗତ ଭାବରେ, କିନ୍ତୁ ଆତ୍ମାରେ ନୁହେଁ, ଅନ୍ତରଙ୍ଗ ଛଳନାହୀନ। ଆମେ ଗୋଟେ ଛଳନାହୀନ ଭାବରେ ଆଲୋଚନା କରୁଛେ, କିନ୍ତୁ ପଛପଟୁ ଛୁରୀ ଭୁସୁଛେ। ଏଇଟା ହେଉଛି ପୃଥିବୀରେ ବି ଚାଲିଛି। ଏହା ପୃଥିବୀରେ embracing each friend to whom embrace may turn to a foe. ଛଳନାହୀନ, କିନ୍ତୁ କେବଳ ବୁଦ୍ଧିଗତ ଭାବରେ ଆନ୍ତରିକ। ଅତଏବ ଏଥିରେ ଗଭୀରତର ଧାର୍ମିକ ଅନୁଭୂତିର କିମ୍ବା ଆମ୍ଭେ ମହାଭାରତ ଏବଂ ରାମାୟଣର ଏବଂ ଭାରତର ଅଧିକାଂଶ କଳା ଓ ଶିକ୍ଷା ସାହିତ୍ୟ ରଚନାରେ ଯେପରି ଜୀବନ୍ତ ନୈତିକ ଶକ୍ତି ପାଇଥାଉ, ତାହାର ଛାପ ନାହିଁ। କାରଣ ବୁଦ୍ଧିଗତ ଭାବରେ ଅଛି, ଭଲ ହ୍ୟାଣ୍ଡସେକ୍ କରୁଛେ, ସବୁ କରୁଛେ, ବାହାରେ ଆନନ୍ଦ ଅନୁଭବ କରୁଛେ, ୟେସ୍ ଆମେ ସାଙ୍ଗ, କିନ୍ତୁ ପଛେ ସବୁ ପ୍ରକାର କୁବୁଦ୍ଧି ବାହାରୁଛି। କଠୋର ତପସ୍ୱୀ ଜୀବନ ପ୍ରଗାଢ଼ ଭାବରେ ବର୍ଣ୍ଣନା ହୋଇଛି, କିନ୍ତୁ କେବଳ ତାହାର ଧାରଣାରେ ଏବଂ ବାହ୍ୟ ଚରିତ୍ରରେ ସବୁ ବର୍ଣ୍ଣନା ହେଇଛି। ପ୍ରଗାଢ଼ ତପସ୍ୱୀ ଜୀବନ ବର୍ଣ୍ଣନା ହେଇଛି, କିନ୍ତୁ ବାହ୍ୟ ରୂପରେ, ଧାରଣାରେ। ଇନ୍ଦ୍ର ବିଳାସର ଜୀବନ ପୁଙ୍ଖାନୁପୁଙ୍ଖ ଭାବେ ବର୍ଣ୍ଣିତ ହୋଇଛି, କିନ୍ତୁ ଠିକ୍ ସେହି ଭାବରେ ଏହାକୁ ଗଭୀର ଭାବରେ ପର୍ଯ୍ୟବେକ୍ଷଣ କରାହୋଇଛି ଏବଂ ଯଥାଯଥ ଭାବରେ ଉପଲବ୍ଧି କରାହୋଇଛି ଏବଂ ଦୃଷ୍ଟି ଓ ବୋଧଶକ୍ତି ସମ୍ମୁଖରେ ସନ୍ତୋଷଜନକ ଭାବରେ ଉପସ୍ଥାପିତ ହୋଇଛି। କେତେ ଚମତ୍କାର ଭାବରେ ଉପସ୍ଥାପନ ହେଇଛି। ଆପଣ ଯଦି ଯେଉଁ ଧରନ୍ତୁ ଦୁଇ ଜଣ, ଦୁଇ ଗୋଷ୍ଠୀ ସଂଗ୍ରାମ କରୁଛନ୍ତି, ଯଦି ନିଜକୁ ନିଜେ ପରସ୍ପର ମିଳନ ହେଇଗଲେ କେତେ ସୁନ୍ଦର ଭାବରେ ଲେଖୁଛନ୍ତି, କିନ୍ତୁ କ୍ଷଣିକ, ତା ପର ମୁହୂର୍ତ୍ତରେ ସମସ୍ତେ ଛୁରୀ ଧରିକି ପିଲାପିଲି ଧସ୍ତାଧସ୍ତି ହୁଅନ୍ତି। ଏଇ ଯେଉଁ ଜିନିଷ ଗୁଡ଼ା ମୁଁ ଗୋଟେ ଉଦାହରଣ ଦେଉଛି just, it is something like that. କିନ୍ତୁ କବିଙ୍କର ଅନ୍ତରାତ୍ମରେ ତାହା ନିବିଡ଼ ଭାବରେ ଅନୁଭୂତ କିମ୍ବା ସୃଷ୍ଟ ହୋଇନାହିଁ। କିନ୍ତୁ କବିଙ୍କର ଅନ୍ତରାତ୍ମାରେ ଏଇସବୁ ଯେଉଁ ଆଙ୍କିଛନ୍ତି, ଏଇ ଯେଉଁ ସନ୍ନ୍ୟାସ ଜୀବନ ବ୍ୟାଖ୍ୟା ହେଇଛି, ସବୁ ବାହାରେ। ଏଠାରେ ବୋଧଶକ୍ତି ଅତ୍ୟଧିକ ପୃଥକ ଏବଂ ଯୁକ୍ତିପ୍ରବଣ ପର୍ଯ୍ୟବେକ୍ଷକ ହୋଇଯାଇଛି। ସେଇ ଯେଉଁ କବିତାମାନଙ୍କରେ ବୋଧଶକ୍ତି, ବୋଧି ମାଇଣ୍ଡ, ଯଦ୍ୱାରା ତାହା ଜୀବନର ସ୍ୱାଭାବିକ ଶକ୍ତି କିମ୍ବା ବୌଦ୍ଧିକତ ଏକତ୍ୱ। ଏଇଠି ଶ୍ରୀଅରବିନ୍ଦ ବର୍ଣ୍ଣନା କଲେ ଯେଉଁ ଇଣ୍ଟୁସନ୍, ଇଣ୍ଟୁଟିଭ୍ ଆଇଡେଣ୍ଟିଟି ନାହିଁ। ଇଣ୍ଟୁଟିଭ୍ ଆଇଡେଣ୍ଟିଟିଟା କ'ଣ? ଇଣ୍ଟୁଟିଭ୍ ଆଇଡେଣ୍ଟିଟି ହେଉଛି ଯେତେବେଳେ ଗୋଟାଏ ଚାନ୍ଦିନୀ ରାତିରେ ବା ଫୁଲମୁନ୍, ଗୋଟେ ପୂର୍ଣ୍ଣିମା ରାତିରେ ଗୋଟେ ନିସ୍ତବ୍ଧ ପବନ କିଛି ନଥିବ, ସେତେବେଳେ ଚନ୍ଦ୍ରାଲୋକ ଯେମିତି ଜଳ ମଧ୍ୟରେ ପ୍ରତିବିମ୍ବିତ ହୋଇ ତାର ପ୍ରତିଫଳିତ ହୋଇଥାଏ, ସେମିତି ଆମର ମନ ଯେତେବେଳେ ଶାନ୍ତ ଥାଏ, like that the ray from above falls upon our mind, ଆମରି ମନ ମଧ୍ୟରେ ପ୍ରବେଶ କରେ and gives birth to intuition. ଏଇ ଇଣ୍ଟୁସନ୍ ମାନେ ମା କହୁଛନ୍ତି direct knowledge of the Supreme. ଭଗବାନଙ୍କର ସିଧା ଶକ୍ତି ଆମର ମନ ମଧ୍ୟରେ ପ୍ରବେଶ କରେ। ଏବଂ ମା କହୁଛନ୍ତି ଯେ the future man will governed by intuition. ଭବିଷ୍ୟତର ମାନବ ଏଇ ଇଣ୍ଟୁସନ୍ ଦ୍ୱାରା ପରିଚାଳିତ ହେବ। କିନ୍ତୁ ଆମେ ଜାଣି ଫେର ମା ବର୍ଣ୍ଣନା କରୁଛନ୍ତି, ଆମେ ଦେଖିଛେ ଯେ ଆମର ପୂର୍ବରୁ ଥିଲେ ମାଙ୍କଡ଼, ମାଙ୍କଡ଼ ରହିଲେ ମଣିଷ। ଯେମିତି ମଣିଷ କିଛି ଜିନିଷ ହରେଇଲା, କ'ଣ ନା ମାଙ୍କଡ଼ଙ୍କର ସେଇ ଯେଉଁ ଶକ୍ତି, ସେ ଯେଉଁ ସମରସଲ୍ଟ, ସେ ଗୋଟେ ଡାଳରୁ ଗୋଟେ ଡାଳକୁ ଡେଇଁବାର ଯେଉଁ ପ୍ରବୃତ୍ତି ମଣିଷ ପାଖରେ ଆଉ ନାହିଁ, ସେ ହରେଇ ଦେଲା। ତା ବଦଳରେ ସେ ପାଇଛି କ'ଣ? ବୁଦ୍ଧି। ସେମିତି ଇଣ୍ଟୁଟିଭ୍ ମନରୁ ମାନବ କିଛି ହରେଇବ, ପାଇବ ଭଗବତ ଶକ୍ତି, କିନ୍ତୁ ତା ବଦଳରେ ହରେଇବ କ'ଣ? ସେ ଯଦି ନିଜକୁ ପ୍ରତାରଣା କରୁଛି ଏବଂ ଅନ୍ୟକୁ ପ୍ରତାରଣା କରୁଛି, ଅନ୍ୟକୁ ଯେଉଁ ଠକୁଛି, ସେଇ ଯେଉଁ ଚମତ୍କାର ଗୁଣଟା ହରେଇବ। ଏଇଟା ମା ବର୍ଣ୍ଣନା କରୁଛି ଖୁବ୍ ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ। ମୁଁ କେବଳ ଜଷ୍ଟ ତାର ଭାବଟା କହିଲି। ଏଠି ପ୍ରଭୁ ବର୍ଣ୍ଣନା କରୁଛନ୍ତି ବୌଦ୍ଧିକତ ଏକତ୍ୱ ମଧ୍ୟରେ, ସେ ଇଣ୍ଟୁଟିଭ୍ ଆଇଡେଣ୍ଟିଟି ମଧ୍ୟରେ ଏସବୁ କଥାକୁ ଧରିପାରିବେ। ତେଣୁକରି ଏଇ ଯେଉଁ ପୂର୍ବର କଳା, ଏତେ କଳା କାଳିଦାସଙ୍କୁ ଛାଡ଼ି ଦେଇଛନ୍ତି। Kalidas is above, above, above. ଏହା ହେଉଛି ଅତିମାତ୍ରାରେ ବିକଶିତ ହୋଇଥିବା ବୁଦ୍ଧିବାଦର ସହଜାତ ଗୁଣ ଓ ବ୍ୟାଧି। ଏବଂ ଏଇଟା ହେଉଛି ଯେଉଁ ବୁଦ୍ଧି, ଯାହାକୁ ଆମେ ଇଣ୍ଟୁଟିଭ୍ ମାଇଣ୍ଡ, ଏତେ କେତେ ଜ୍ଞାନୀ, କେତେ ପଣ୍ଡିତ, କେତେ ସେ ଜାଣିଛି, କେତେ ଦୂରଦର୍ଶୀ ଇତ୍ୟାଦି, ତାର ହେଉଛି ଗୋଟେ ବ୍ୟାଧି ଏବଂ ସହଜାତ ଗୁଣ ଓ ବ୍ୟାଧି। ଏବଂ ଏହା ସର୍ବଦା ଅଧପତନର ଅଗ୍ରଦୂତ ହୋଇ ରହିଆସିଛି ଏବଂ ଏହା ଅଧପତନ ଦିଗକୁ ନେଇଆସିଛି। ବର୍ତ୍ତମାନ ଏହାର ସମାଧାନ କ'ଣ? ପ୍ରଭୁ ବର୍ଣ୍ଣନା କରିଛନ୍ତି ମହାକାବ୍ୟ ସାବିତ୍ରୀରେ ଖୁବ୍ ଚମତ୍କାର ଭାବରେ। ଆଉ ଏଇ ଯେଉଁ ଇଣ୍ଟୁଟିଭ୍ ମାଇଣ୍ଡ, ଇଣ୍ଟୁଟିଭ୍ ଆଇଡେଣ୍ଟିଟି କଥା ମୁଁ କହିଲି, ଯେଉଁ ଗୋଟେ ଶାନ୍ତ ଗୋଟେ ପରିବେଶ ସୃଷ୍ଟି ହେବ ଏବଂ ଗିଭ୍ ବାର୍ଥ ଟୁ ଇଣ୍ଟୁସନ୍, ସେ ପ୍ରଭୁ ବର୍ଣ୍ଣନା କରିଛନ୍ତି ମହାକାବ୍ୟ ସାବିତ୍ରୀରେ, "This light comes not by struggle or by thought." ଏଇ ଯେଉଁ ଆଲୋକ, ଷ୍ଟ୍ରଗଲିଂ କରି ବା ଚିନ୍ତା କରିକିରି ଏ ଆଲୋକ ଆମେ ପାଇବାନି, ଏଇ ଇଣ୍ଟୁଟିଭ୍ ଜିନିଷଟାକୁ ଆମେ ପାଇବାନି। In the mind's silence the transcendent acts. ମନର ନିର୍ଜନତା ମଧ୍ୟରେ ଏଇ ଯେଉଁ ଅଦୃଶ୍ୟ, ଯେଉଁଟାକି ସୀମାତୀତ ଶକ୍ତି ଆବିଷ୍କାର ଆସି ବାସ କରିବେ। In the mind's silence the transcendent acts and the hushed heart hears the unuttered word. ଏବଂ ଏଇ ଯେଉଁ ଶାନ୍ତ ନିସ୍ତବ୍ଧ ମନ ହୃଦୟ, ଯେଉଁ ଅନଅଟେଡ୍ ୱାର୍ଡ଼, ସେଇ ଯେଉଁ ଇଣ୍ଟୁଟିଭ୍ ଆଇଡେଣ୍ଟିଟି, ଏଇ ଯେଉଁ ବର୍ଣ୍ଣନା କଲେ ପ୍ରଭୁ, ଏଇ ଯେଉଁ ବୌଦ୍ଧିକତ ଏକତ୍ୱକୁ, hears the unuttered word. A vast surrender was his only strength. ଗୋଟେ ବିଶାଳ ଗୋଟେ ସମର୍ପଣ ହିଁ ତାଙ୍କର ଥିଲା କେବଳ ଶକ୍ତି। A power that lives upon the heights must act. ଗୋଟେ ଶକ୍ତି ଯେ ଉର୍ଦ୍ଧ୍ୱରେ ବାସ କରୁଛି, ସେ ହିଁ କାର୍ଯ୍ୟ କରିବେ। ଏଇ ଯେଉଁ ଇଣ୍ଟୁଟିଭ୍ ଯେଉଁ କହିଲେ ଯେ ଗିଭ୍ସ ବାର୍ଥ ଟୁ ଇଣ୍ଟୁସନ୍, ଏଇଟା ସାବିତ୍ରୀ ପ୍ରଭୁ ଅନ୍ୟ ଭାବରେ ବର୍ଣ୍ଣନା କରୁଛନ୍ତି। A power that lives upon the heights must act Bring into life's closed room the immortal's air and fill the finite with the infinite. ଅର୍ଥାତ୍ ଆମର ଏଇ ସସୀମକୁ ଅସୀମରେ ପରିଣତ କରିବ, ଯାହାକୁ ସେ ଇଣ୍ଟୁଇଟିଭ୍ ଆଇଡେଣ୍ଟିଟି ବୋଲି କହିଛନ୍ତି, ସେଇ ଜିନିଷଟା ଏଠି ନାହିଁ। ବର୍ତ୍ତମାନ ଏଇ ଯେଉଁ ଜିନିଷ ପ୍ରଭୁ ବର୍ଣ୍ଣନା କଲେ, ଏ ଯେଉଁ କେମିତି ଯେ ବହୁତ ସବୁ ସବୁ ତାହାର କେବଳ ତାହାର ଧାରଣାରେ, ବାହ୍ୟ ଚରିତ୍ରରେ, ଇନ୍ଦ୍ରିୟ ବିଳାସ ଭାର ଜୀବନ ପୁଙ୍ଖାନୁପୁଙ୍ଖ ଭାବେ ବର୍ଣ୍ଣିତ ହୋଇଛି, କିନ୍ତୁ ଠିକ୍ ସେହି ଭାବରେ ଏହାକୁ ଗଭୀର ଭାବରେ ପର୍ଯ୍ୟବେକ୍ଷଣ ହୋଇଛି ଏବଂ ଯଥାଯଥ ଭାବରେ ଉପଲବ୍ଧ କରାହୋଇଛି, କିନ୍ତୁ ଦୃଷ୍ଟି ଓ ବୋଧଶକ୍ତି ସମୟରେ ସନ୍ତୋଷଜନକ ଭାବେ ଉପସ୍ଥାପିତ ହୋଇଛି, କିନ୍ତୁ କବିଙ୍କର ଅନ୍ତରାତ୍ମରେ ତାହା ନିବିଡ଼ ଭାବରେ ପ୍ରବେଶ କରିନି। ତା କେମିତି କ'ଣ କଲେ ଏଇଟା ଏହାର ସମାଧାନ ସେ ପ୍ରଭୁ ବର୍ଣ୍ଣନା କରିଛନ୍ତି ଖୁବ୍ ସୁନ୍ଦର ଭାବରେ। In our hypnosis by one luminous point, ଆମେ କ'ଣ କରୁଛେ? ଆମେ ଏତେ ପଣ୍ଡିତ ମାନେ ଏ ଯେଉଁ ଅହଙ୍କାର, ସେ ଲାଇଫ୍ ଡିଭାଇନ୍ ପ୍ରଭୁ ଲେଖୁଛନ୍ତି, ଅହଙ୍କାରର କ୍ଷୁଦ୍ର ବିନ୍ଦୁ ବିସ୍ତାରିତ ହୋଇ ମହାସିନ୍ଧୁର ଦ୍ୱିତୀୟ ରୂପ ଧାରଣ କରିଥାଏ। ଏଇ ଯେଉଁ ଗୋଟେ ପଏଣ୍ଟ କି ସେ ନେଇଥାଏ କିଏ? ଏଇ ଯେଉଁ ହିପ୍ନୋସିସ୍, ସମ୍ମୋହିତ ମନୋଭାବ। ମନରେ ଆମେ ଚିନ୍ତା କରୁଛେ, କିନ୍ତୁ ମନୁଷ୍ୟ ମନ ଦ୍ୱାରା ଚିନ୍ତା କରିକିରି କେବଳ ମଣିଷ ହେଇପାରିବ, ଉର୍ଦ୍ଧ୍ୱକୁ ଯାଇପାରିବନି। ଏ ଗଣ୍ଡି ପାର ହେବା ପାଇଁ ହେଲେ a world's desire compelled her mortal birth. ମଣିଷ ଯେତେବେଳେ ଉର୍ଦ୍ଧ୍ୱକୁ ଯିବା ପାଇଁ ଚିନ୍ତା କଲା, ସେତେବେଳେ ଇଚ୍ଛା କଲା, ସେତେବେଳେ ସେ ବାଧ୍ୟ କଲା ତାଙ୍କରି ଆସୁର ମାନବ ସମାଜର ଯେ ମାଙ୍କର ମୋର୍ଟାଲ ବାର୍ଥ, ସଶରୀରରେ ଜନ୍ମ ହେବା ପାଇଁ। ତେଣୁକରି ମା ହିଁ ଏସବୁ କରିପାରିବେ। ଆଉ in our hypnosis by one luminous point, ଏବଂ ସେ ଦାର୍ଶନିକ ସାଜୁଛି। ଏ ଯେଉଁ ହିପ୍ନୋସିସ୍, ଏ ହିପ୍ନୋସିସ୍ ଭାବରେ ମନ ଚିନ୍ତା କରୁଛି ଏବଂ ଗୋଟେ ଲୁମିନିୟସ୍ ଭାବରେ ଗୋଟେ ତାକୁ ଚିନ୍ତା କରୁଛି, ଏ ବାହ୍ୟକୁ କେମିତି ରୂପାନ୍ତର କରିବ, ବାହ୍ୟକୁ କେମିତି ରୂପ ଦେବ, ବାହ୍ୟ ଅନ୍ତରତମକୁ ଯାଇପାରିବନି। ତାହାଦ୍ୱାରା କ'ଣ ହୁଏ? We see not what small figure of her we hold. ଆମେ ଜାଣିପାରୁନେ ଯେ ଏହା କରିବା ଦ୍ୱାରା, ମନ ଦ୍ୱାରା ତାକୁ ବାଛ ବିଚାର କରିବା ଦ୍ୱାରା ଭଗବାନଙ୍କୁ ଆମେ ଯେ ସଂକୀର୍ଣ୍ଣ ଭାବରେ, କେତେ ନଗଣ୍ୟ ଭାବରେ ମାଆଙ୍କୁ ଧରିପାରୁଛେ, ତାହା ଆମେ ଧରିପାରୁନେ। Her hold, we see not what small figure of her we hold. We feel not her inspiring boundlessness. ଏବଂ ଆମେ ତାଙ୍କରି ମାଆଙ୍କର ପ୍ରେରଣାଦାୟକ ଯେଉଁ ଅସୀମତାକୁ ଆମେ ଅନୁଭବ କରିପାରୁନେ। ଏଇ ଯେଉଁ କହିଲେ ଯେ ବାହ୍ୟ ପ୍ରକୃତି ଏବଂ ମନ, ତା ବିଷୟରେ ବର୍ଣ୍ଣନା କରିଛନ୍ତି ପ୍ରଭୁ। We share not her immortal liberty, ଯାହାଦ୍ୱାରା କି ଆମେ ତାଙ୍କର ଏଇ ଯେଉଁ ଅମରତ୍ୱର ଯେଉଁ ଅନୁମତି, ଅମରତ୍ୱର ସୁବିଧାର ଅଂଶଗ୍ରହଣ କରିପାରୁନି। ତାପରେ ପ୍ରଭୁ ବର୍ଣ୍ଣନା କରି କହିଛନ୍ତି, thus is it even with the seer and sage. ଏବଂ ଏଇ ଜିନିଷଟା ଭବିଷ୍ୟଦ୍ରଷ୍ଟା, ମହାଜ୍ଞାନୀ ଏବଂ ପରମ ବିଜ୍ଞ ବ୍ୟକ୍ତି ପାଇଁ ମଧ୍ୟ ଏହା ପ୍ରଯୁଜ୍ୟ। ସେ ମାଆଙ୍କର ଟିକେ ଅଂଶ ବି ଧରିପାରେନି, କାରଣ ତାର ଯେଉଁ ପ୍ରବୀଣତାର, ତାର ଯେଉଁ ବୁଦ୍ଧିର ଅହଙ୍କାରରେ ସେ ନିମଗ୍ନ ହୋଇଥାଏ। For still the human limits the divine. କାରଣ ତଥାପି ମାନବ ଭଗବାନଙ୍କୁ ସୀମିତ କରି ରଖିଥାଏ ତାର ବୁଦ୍ଧି ଦ୍ୱାରା। ଏଇ ଯେଉଁ ବୁଦ୍ଧିଗତ ସେଇ ଯେଉଁ ବର୍ଣ୍ଣନା କଲେ ଆମେ ସବୁ, ତାର ଏଇଟା ରିମେଡ଼ି, ତାର ଏଇଟା ମେଡ଼ିସିନ, ପ୍ୟାଟେଣ୍ଟ ମେଡ଼ିସିନ, ମାନେ ଗୋଟେ ଡୋଜ୍ କିନ୍ତୁ ଭଲ ହେଇଯିବ। Out of our thoughts we must leap to sight. ଆମର ଚିନ୍ତା ସମୂହରୁ, ଚିନ୍ତା ମୋହଠାରୁ ଆମକୁ ଭଗବାନଙ୍କ, ମାଆଙ୍କ ପ୍ରତି, ମାଆଙ୍କ କୋଳ ପ୍ରତି, ମାଆଙ୍କ ଶକ୍ତି ପ୍ରତି ଲମ୍ଫ ପ୍ରଦାନ କରିବା ପାଇଁ ପଡ଼ିବ। Breathe her divine illimitable air, ଏବଂ ତାଙ୍କରି ସୀମାହୀନ ଅସୀମ ବାୟୁମଣ୍ଡଳରେ ଆମକୁ ଶ୍ୱାସ ନେବା ପାଇଁ ପଡ଼ିବ, ଯେଉଁଟାକି ଅମର। ତାମାନେ we have to make this earth heaven. ତାଙ୍କରି ଶ୍ୱାସରେ ଆମେ ନିଶ୍ୱାସ ନେବା ମାନେ ଅମରତ୍ୱର ଶ୍ୱାସ କେଉଁଠି ଅଛି? ଏ ତ ମର୍ତ୍ତ୍ୟର ଶ୍ୱାସ। ତାମାନେ ମା ଅମରତ୍ୱ ଏଠି ଶ୍ରୀଅରବିନ୍ଦଙ୍କର ଯୋଗର ମୁଖ୍ୟ କାରଣ ହେଲା ପୃଥିବୀ ହେବ ସ୍ୱର୍ଗ, ମଣିଷ ହେବ ଭଗବାନ। ଏଠି ସେ କହୁଛନ୍ତି, ପ୍ରଭୁ ବର୍ଣ୍ଣନା କରୁଛନ୍ତି, breathe her divine illimitable air, ମାନେ ତାଙ୍କରି ଅସୀମ ଶ୍ୱାସରେ, ଶ୍ୱାସ ସହିତ ଆମେ ନେବା, ସେଇ ଶ୍ୱାସ ନେବା। ସେ ଶ୍ୱାସ କେଉଁଟା? ପାଲ କାନଭାସ୍ ଦିଆହେଇଛି, ମା ତାର ନାବିକ, ଅଦୃଶ୍ୟ ଶକ୍ତି ଗୋଟେ ନାବିକ, ସେ ଚାଲିଛି ଅମରତ୍ୱ ଦିଗକୁ। Carried on canvas କିନ୍ତୁ ସେ କ'ଣ କରୁଛି ନା ଷ୍ଟ୍ରିପ୍ସ, ସେ ଷ୍ଟ୍ରିପିଂ କରିକିରି ଭସେଇ ଦେଉଛି। ସେ ମୁଁ ଯିବା ପାଇଁ ଚାହୁଁନି, ମୁଁ ମଣିଷ ଥ୍ରୋ ସିମେରିଂ ଟାଇମ୍ ଏବଂ ସେ କମ୍ପି କମ୍ପିକିରି ବଢ଼ୁଛି, ଅର୍ଥାତ୍ ଜୀବନ ମୃତ୍ୟୁ, ଜୀବନ ମୃତ୍ୟୁ ଚାହୁଁଛି। And the still mind in a living glass, then the unmanifest reflects his form. ତାପରେ ସେ ଯେଉଁ ଅପ୍ରକାଶ୍ୟ ତାର ପ୍ରତିବିମ୍ବ ଫଳନ କରିବେ। Then the unmanifest reflects his form. ତାପରେ ତାଙ୍କର ଏଇ ଯେଉଁ ଯେ ଅପ୍ରକାଶ୍ୟ ତାଙ୍କର ଫର୍ମକୁ ରିଫ୍ଲେକ୍ଟ କରିବେ। In the still mind as in a living glass. ଯେମିତି ଗୋଟେ ଏଇଟା ହେଉଛି ଇଣ୍ଟୁଇଟିଭ୍ ଆକ୍ସନ୍। ଲିଭିଂ ଗ୍ଲାସ୍ ମାନେ ଆମର ମଧ୍ୟରେ ଗୋଟେ ଜୀବନ୍ତ ହୃଦୟ ମଧ୍ୟରେ ସେ ପ୍ରତିଫଳିତ କରିବେ। The timeless ray descends into the hearts. ଏବଂ ସେଇ ଯେଉଁ ଚିରନ୍ତନ ରଶ୍ମି ଆମରି ମଧ୍ୟରେ ପ୍ରବେଶ କରିବ। And we are rapt into eternity. ଏବଂ ଆମେ ଅମରତ୍ୱ ଦିଗେ ଉତ୍ତୋଳିତ ହୋଇଯିବା। ଏଇଟା ହେଉଛି ଶ୍ରୀଅରବିନ୍ଦଙ୍କ ଯୋଗର ପ୍ରକୃତ ଲକ୍ଷ୍ୟ। ତେଣୁକରି ଆମେ ମାଆଙ୍କୁ ପ୍ରାର୍ଥନା କରିବା। We can surrender to her.